ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମା ଝିଅକୁ ବଳାତ୍କାର ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମର ଅମୂଲ୍ୟ ମହାଳିକଙ୍କ ସ୍ତ୍ରୀ ସୁମତି ମହାଳିକ ଏବଂ ତାଙ୍କର ଦୁଇଟି ନାବାଳିକା ଝିଅ ଗ୍ରାମରେ ଥିବା ସ୍କୁଲକୁ କୌଣସି ଏକ ବ୍ୟକ୍ତିଗତ କାର୍ଯ୍ୟରେ ଯାଇଥିବା ସମୟରେ କାମ ସାରି ଫେରିବା ବାଟରେ 6 ଜଣ ଯୁବକ ରାସ୍ତାରେ ମା ଝିଅକୁ ଟଣାଉଟରା କରିବା ସହିତ ଦୁର୍ବ୍ୟବହାର କରିଥିଲେ। ପାଖରେ ଥିବା ଏକ ଘରକୁ ଟେକି ନେଇଥିଲେ। ଏହି 6 ଜଣ ଯୁବକ ଦୁଇ ଝିଅଙ୍କ ସହିତ ଘର ଭିତରେ ନାନା ପ୍ରକାର ଯନ୍ତ୍ରଣା ଦେବା ସହିତ ବଳାତ୍କାର ଉଦ୍ୟମ କରିବା ଅଭିଯୋଗ ଆଣିଛନ୍ତି। ଘର ଭିତରେ ପାଟି ଶୁଣି ଗ୍ରାମରେ ଥିବା କିଛି ଲୋକ ଦୌଡ଼ି ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ବାସୁଦେବପୁର ଥାନାରେ ତାଙ୍କ ମା ସୁମତି ମହାଳିକ ଅଭିଯୋଗ କରିଛନ୍ତି। ତାଙ୍କ ନିଜ ଜୀବନ ସହିତ ଦୁଇଟି ଛୁଆର ଜୀବନକୁ ବିପଦ ଦର୍ଶାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆକୁଳ ନିବେଦନ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ଆପଣ ନାଁ କ'ଣ?
ସୁମତି ମହାଳିକ।
କ'ଣ ହେଇଥିବ?
ଆମ କ'ଣ, ଆମ ଝିଅ ଯାଇଥିଲେ ସ୍କୁଲକୁ। ସ୍କୁଲରେ ତାଙ୍କର ଗଣ୍ଡଗୋଳ ହେଇଥିଲା। ସେ ଛୋଟ ଛୁଆ ତାଙ୍କ ନାଗିଥିଲେ ସ୍କୁଲରେ। ମୁଁ ଆଉ ହେଉଛି ଯାଇଥିଲେ, ଆମେ ଗାର୍ଡ଼ିଆନ ହିସାବରେ, ଦୁଇଟା ଗାର୍ଡ଼ିଆନ ହିସାବରେ ଯାଇଥିଲେ। ଆଉ ସେ ତାଙ୍କ ଗାର୍ଡ଼ିଆନ ଯାଇଥିଲେ, ମୁଁ ଯାଇଥିଲି। ଯେମିତି ଯାଇଥିଲି ସ୍କୁଲରେ ବୁଝାବୁଝି କରିକି ଦିଦି କହିଲେ, ଛୁଆ କଳିକଜିଆ ତ ନାଗିଛ, ଛୁଆ ତ ଏଠି ବୁଝିବେ, ତମେ କ'ଣ ଘର ଗତର କହୁଛ, ଛୁଆ ହଟି ମରାମରି ନାଗୁଛ? ମୁଁ କହିନି, ହଁ ଦିଦି, ସିଏ ହଟି ଯାଇକି କହୁଛନ୍ତି ମରାମରି ନାଗୁଛନ୍ତି। ଆଉ ସେ କହିଲେ, ହଉ ତମେ ପଳ, ମୁଁ ବୁଝି ନେମି କହିକି ମୁଁ ଫେରିକି ଛୁଆଙ୍କୁ ଧରିକି ଆଉଛନ୍ତି। ତାଙ୍କ ଘର ସାମ୍ନାରେ କାଠ ଫାଳିଆ ସବୁ ରଖିଥିଲେ ତାଙ୍କର ଇଏ ହେଇକି। ଆଉ ଆମ ମା ଛୁଆ ତିନି ଜଣଙ୍କୁ ମାଇଲେ, ମୋ ଚାରି ଜଣଙ୍କୁ ମାଇଲେ। ମା ଛୁଆ ଚାରି ଜଣ, ଛୋଟ ଛୋଟ ଛୁଆ ସେମାନେ ମାଇଲେ। ମାରି ମୁରିକି ଆମ ମା ଛୁଆ ତିନି ଜଣଙ୍କୁ ବଡ଼ ବଡ଼ ହେଇଛି ବୋଲି ତାଙ୍କ ଘର ଭିତରୁ ନେଇଗଲେ, ଲକ୍ କରିଦେଲେ। ଆଉ ସେ ହେଉଛି ଦୀପକ, ଦୀପା, ରଞ୍ଜନ, ଜଗା ଆଉ ଉମା, ଦିନା। ହଁ, ଆଗରୁ ଟିକେ ଶତ୍ରୁତା ଥିଲା। ଆଉ ସେ ଘର ଭିତରୁ ନେଇକି ଲକ୍ କରିଦେଲେ। ଆଉ ମତେ, ମୋ ବଡ଼ ଝିଅ, ମୋ ଝିଅ, ଆଉ ଇଏ ଛୋଟ ଛୋଟ ଝିଅ ଦୁଇଟା ଆଉ ଆଣିକି ହାଉଲ ମାଉଲ ହେଇକି ପଳେଇ ଆଇଲା। ଆଉ ସେଠୁ ଲୋକ ଆବୁରି ପଇଲେ, ଯେମିତି ଆମେ ଉଦ୍ଧାର ହେଇକି ଆଇଲା। ଆଉ ଯେମିତି ଆମ ପାଟି ଶୁଣିଲେ, ପାଟି ଶୁଣିକି ଆବୁରି ପଇଲେ, ଆମକୁ ଯାଇକି ଉଦ୍ଧାର କରିକି ଘିନିକି ଆଇଲା। ଆଉ ଆମେ ଆଇଲେ, ଆଇନକି ଆଶ୍ରୟ ନେଲେ, ଆଇନର ଆଶ୍ରୟ ନେଉଛୁ। ଆଉ ଆଇନ ଧରିଥିଲେ ତାଙ୍କୁ ଆଣିକି, ଆଇନ ଆଣିକି ଧରି ନେଇଥିଲେ, ଧରିକି ନେଇକି
ମେଡିକାଲ କ'ଣ ପାଇଁ ଆସିଥିଲେ?
ମୁଁ ଆମର ରିପୋର୍ଟର ରଖିଲେ, ଭଦ୍ରକ ମେଡ଼ିକାଲକୁ ଯିବ ଆଉ ଝିଅକୁ ଚେକିଂ କର, ଇଏ କର, ଦୁନିଆ ପର। ହଁ, କରିଛନ୍ତି। ଆଉ ଆମକୁ ଚାହୁଁଛନ୍ତି ଆମକୁ ନ୍ୟାୟ ଦିଅ। ଆମେ ଗରିବ ଲୋକ, ମୋର ଚାରିଟା ଝିଅ, ମୋର କେହି ନାହାନ୍ତି, ମୋର ପୁଅ ପ୍ରତି କେହି ନାହାନ୍ତି, ମୋ ଚାରିଟା ଝିଅ, ମୋ ଛୋଟ ଛୋଟ ଛୁଆ, ମୋତେ ନ୍ୟାୟ ଦିଅ ଯେମିତି।
ଖରାପ ବ୍ୟବହାର କେତେ ଜଣ ସାଙ୍ଗେ କରିଛନ୍ତି?
ସେ ଦୁଇ ଜଣ। ଆଉ